ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରେଜୁଲେସନ୍। ଏ ଯେଉଁ SMC formation resolution, ସେଇ ବିଷୟରେ ଆମେ ଜାଣିବା। ଆପଣଙ୍କର ଯେଉଁ PTM ବୈଠକ ସରିଯାଇଥିବ, ତାପରେ 17 ତାରିଖ ଦିନ SMC formation ହେବ 17/7/2026ରେ। ସେଇ ଯେଉଁ SMC formation କରିବେ, ବିଦ୍ୟାଳୟ ପରିଚାଳନା କମିଟି ଗଠନ କରିବେ, ତାର ରେଜୁଲେସନ୍ କିପରି ଲେଖିବା, ସେଇ ବିଷୟରେ ଜାଣିବା। ଏଇ ଯେଉଁ ରେଜୁଲେସନ୍ ଆମେ, ଆପଣ ଦେଖନ୍ତୁ, ପ୍ରଥମେ PTM ଆପଣ ଯେଉଁ SMCକୁ ଭାଙ୍ଗିଥିବେ, 30 ତାରିଖ ଦିନ ଆପଣ 30/6ରେ ଗୋଟେ ବୈଠକ କରିଥିବେ। ତାପରେ ଆପଣ PTAକୁ ରେଜିଷ୍ଟ୍ରେସନ୍ କରିଥିବେ। ତାପରେ ଆପଣଙ୍କର ଏଇ PTA ଆପଣ ବୈଠକ କରିକି ମେମ୍ବରମାନେ ସିଲେକ୍ସନ୍ କରିଥିବେ। ତତ୍ପରେ ଆପଣ କ'ଣ କରିବେ ନା SMC formation କରିବେ 17/7/2026ରେ। 17/7/2026ରେ ଫର୍ମେସନ୍ ହେଇସାରିଲା ପରେ 18 ତାରିଖ ଦିନ CRCCକି ଆପଣ ୟାର ଜେରକ୍ସ କପି ଦେବେ। ଆମର ଏଠି ବିଦ୍ୟାଳୟରେ ଫର୍ମେସନ୍ ହେଲା, CRC ନେଇକି BO ଅଫିସରେ ଦେବେ, BO ପୁଣି DOଙ୍କୁ ପଠାଇବେ, ଏମିତି ଚାଲିବ। ତେଣୁ ଏଇ ଯେଉଁ କଥାଟି ହେଉଛି, ତାରି ଯେଉଁ SMC formation 17/7/2026 ଶୁକ୍ରବାର ଦିନ କିପରି ଲେଖିବା, ମୁଁ ଏଠି କହି ରଖିବାକୁ ଚାହେଁ। ମୁଁ ମୋ ଆଇଡ଼ିଆ ଗୋଟେ ଲଗେଇକି ଆପଣଙ୍କର ଏଇ ରେଜୁଲେସନ୍ଟି ଲେଖିଛି। ଆପଣ ତାହାକୁ କପି ଯିଏ ଚାହିଁବେ କରିପାରିବେ, କିନ୍ତୁ ଆପଣ ତା ଦେହରେ ସଂଶୋଧନ କରିପାରିବେ। ଯଦି କୌଣସି ବନାନଗତ ତ୍ରୁଟି ରହିଛି ବା ଭୁଲ ଅଛି ସ୍ପେଲିଂରେ ବା ଆପଣଙ୍କର ଲେଖିବାର ଶୈଳୀ ବା ଗ୍ରାମାଟିକାଲ ଭୁଲ ଅଛି, ଆପଣ ତାକୁ ଆଡ଼ଜଷ୍ଟ କରିବେ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ଯଦି ଭୁଲ ଥିବ ମୋତେ କ୍ଷମା କରିବେ। ତାହେଲେ ଆସନ୍ତୁ, ଆମେ ବର୍ତ୍ତମାନ ରେଜୁଲେସନ୍ ଜାଣିବା। ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ। ଯିଏ ନୂଆ କରି ଭିଜିଟ୍ କରୁଛନ୍ତି, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବା ସହିତ ନିଜେ ସବସ୍କ୍ରାଇବ୍ଟି କରିନେବେ। ତାହେଲେ ଦେଖନ୍ତୁ, SMC formation ଆପଣ ଲେଖିଦେବେ ରେଜୁଲେସନ୍। ଏଇଟା ମୁଁ ଆପଣ ଜାଣିବା ପାଇଁ ଲେଖିଛି, ଆପଣ ଖାତାରେ ଲେଖିବା ବି ଦରକାର ନାହିଁ। ଆପଣ ଏଇଠୁ ଆରମ୍ଭ କରିବେ। ଅଧିବେଶନ ନମ୍ବର ବା ବୈଠକ ନମ୍ବର ଦେବେ। ନମ୍ବର ଲେଖିଦେଲେ, ତାରିଖ ଏଠି ଲେଖିଦେବେ। ତାରିଖ ଲେଖିଦେଲେ, ତାରିଖ ଲେଖିଦେଲା ପରେ ଆପଣଙ୍କର ତାପରେ କାମ ଷ୍ଟାର୍ଟ ହେଇଗଲା ଲେଖିବା। ଦେଖନ୍ତୁ, ଆମେ ଆଗରୁ ଜାଣୁଥିଲେ, ମୁଁ ଲେଖୁଥିଲି ଅଦ୍ୟ ତା ଏତିକି ରିଖ ଅମୁକ ବାର ଦିନ। ଆଜି ମୁଁ ଟିକେ ଚେଞ୍ଜ କରିଛି। ଆପଣ ଦେଖନ୍ତୁ, ଜଣେ ଭାଇ ଫେସବୁକ୍ରେ କମେଣ୍ଟ କରିଥିଲେ ଯେ ଆମେ ଅଦ୍ୟ ନ ଲେଖିକି ଆଜି ଲେଖିଲେ କ'ଣ ହେବ, ତା ବା ରିଖ ନ ଲେଖିକି ଆମେ ତାରିଖ ଲେଖିଦେଲେ କ'ଣ ହେବ? ତେଣୁ ଆମେ ତାଙ୍କୁ ଯେହେତୁ ବଡ଼ ଭାଇ ସମ୍ମାନ ଦେଇକି ମୁଁ ତାଙ୍କୁ ଲେଖିଛି। ଆପଣ ବି ଚେଞ୍ଜ, ଆପଣ ବି ଅଦ୍ୟ ତା ଏମିତି ଲେଖିପାରିବେ ବା ଏମିତି ଆପଣ ଯେଉଁଟା ସୁବିଧା ହେବ କରିବେ। ଏଇଟା ଗୋଟେ ଆପଣ ଜାଣିବା ପାଇଁ ଗୋଟେ ଆଇଡ଼ିଆ ମୁଁ କରିଛି। ଆପଣ ଲେଖିବେ, ଆଜି ତାରିଖ 17/7/2026 ଶୁକ୍ରବାର ଅପରାହ୍ନ 2 ଘଟିକା ବା 1 ଘଟିକା ବା 3 ଘଟିକା ବା ଆପଣ ଯଦି ପୂର୍ବାହ୍ନ କରିବେ ଲେଖିପାରିବେ। ଅପରାହ୍ନ 2 ଘଟିକା ସମୟରେ ଆମ ବିଦ୍ୟାଳୟର, ଏଇଠି ବିଦ୍ୟାଳୟର ନାଁ ଲେଖିବେ ଡେସ୍ ଜାଗାରେ, ଆମ ବିଦ୍ୟାଳୟରେ ଆମର ଡେସ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବା ପ୍ରାଥମିକ ବିଦ୍ୟାଳୟ ଲେଖିବେ। ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ଗଠନର ବୈଠକ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ଭୁବନେଶ୍ୱର ବା ଓସେପାଙ୍କ ପତ୍ର ସଂଖ୍ୟା 7063 ଓ ତାରିଖ 26/6/2026 ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କର ଚିଠି ନମ୍ବର ଡ୍ୟାସ୍ ଅନୁସାରେ, ଆପଣଙ୍କର ଯେଉଁ BO ଚିଠି କରିଥିବେ କି DO ଚିଠି କରିଥିବେ, ସେ ନମ୍ବରଟା ଲେଖିବେ। ଲେଖିକି ସେ ଅନୁସାରେ ଡ୍ୟାସ୍ ଅନୁସାରେ ଅସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଡ୍ୟାସ୍ଙ୍କ ସଭାପତିତ୍ୱରେ, ଜଣେ ଅସ୍ଥାୟୀ ସଭାପତି ଥିବେ। ତେଣୁ ଯେହେତୁ SMC ଆପଣଙ୍କର ଭାଙ୍ଗି ଯାଇଛି, ନୂଆ ଗଠନ ହେଉଛି, ତେଣୁ ଯାହାକୁ ହେଲେ ଆପଣ ଏଠି ଅସ୍ଥାୟୀ ସଭାପତି ରଖିବେ। ଅସ୍ଥାୟୀ ସଭାପତି ଶ୍ରୀଯୁକ୍ତ, ତାଙ୍କ ନାଁ ଲେଖିବେ ଏଇଠି, ଡ୍ୟାସ୍ଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ଓ ବୈଠକ CRCCଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇ ସଭାପତି ଓ ଉପସଭାପତି ଚୟନ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଆଲୋଚନା ମାଧ୍ୟମରେ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏଟା ହେଡ଼ିଂ ଚାଲିଗଲା। ତାପରେ ଆସିବ ପ୍ରଥମ ପ୍ରସ୍ତାବ। ପ୍ରଥମ ପ୍ରସ୍ତାବରେ ଦେଖନ୍ତୁ, ଆପଣ କ'ଣ କରିବେ? ପ୍ରଧାନ ଶିକ୍ଷକଙ୍କ ସ୍ୱାଗତ ଅଭିଭାଷଣ ବା ଭାଷଣ ପରେ କାର୍ଯ୍ୟସୂଚୀ ପ୍ରଦାନ କରାଯାଇଥିଲା। ଆପଣ ସେଇଦିନ କ'ଣ କ'ଣ ସବୁ ହେବ, କାର୍ଯ୍ୟସୂଚୀ ତାକୁ ପ୍ରଦାନ କରାଯାଏ। କମିଟି ଗଠନର ଗାଇଡ଼ଲାଇନ୍ ପଢ଼ି ବୁଝାଇ ଦିଆଗଲା ଏବଂ ସରକାରଙ୍କର ନୀତି ନିୟମକୁ ଗୁରୁତ୍ୱ ଦେଇ ଚୟନ ପ୍ରକ୍ରିୟା କରାଯାଇଥିଲା। ତାପରେ ଦ୍ୱିତୀୟ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବରେ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶକୁ ଦୃଷ୍ଟିରେ ରଖି ବା ବିକାଶ ପାଇଁ, ବିଦ୍ୟାଳୟ ସର୍ବାଙ୍ଗୀନ ବିକାଶ ପାଇଁ ଚୟନ ହୋଇ ଆସିଥିବା 11 ଜଣ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ଜଣେ ପୁରୁଷ ହେଉ ବା ମହିଳା ସଭାପତି ଭାବେ ଓ କେବଳ ଜଣେ ମହିଳା ଉପସଭାପତି ଏବଂ ଅନ୍ୟମାନେ ସଭ୍ୟ ସଭ୍ୟା ରୂପେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସୂଚନା ଦିଆଗଲା। ତାପରେ ତୃତୀୟ ପ୍ରସ୍ତାବ। ତୃତୀୟ ପ୍ରସ୍ତାବରେ ଦେଖନ୍ତୁ, ମନୋନୀତ ହୋଇ ଆସିଥିବା ଶ୍ରୀଯୁକ୍ତ, ମନୋନୀତ ମାନେ ଯେଉଁଟାକି ପିଟିଏରେ ଯେଉଁ ମେମ୍ବର ମାନେ ସେ ମନୋନୀତ ହୋଇଛନ୍ତି, ସେ ମନୋନୀତ ହେଇକି ଆସିଛନ୍ତି ମେମ୍ବର ହିସାବରେ। ଶ୍ରୀଯୁକ୍ତ ଡେସ୍ଙ୍କ ପ୍ରସ୍ତାବ, ଜଣେ ପ୍ରସ୍ତାବ ଦେବ, ମନେକର ହରିଦାସ, ସେ ପ୍ରସ୍ତାବ ଦେଲେ, ସେ ମେମ୍ବର ଭାବେ ଆସିଛନ୍ତି ସେଇ ପିଟିଏରେ। ଶ୍ରୀଯୁକ୍ତ ଡେସ୍ଙ୍କ, ଆଉ ଜଣେ ଦାମ ପ୍ରତିହାରୀ, ଡେସ୍ଙ୍କ ସମର୍ଥନ କ୍ରମେ ଶ୍ରୀଯୁକ୍ତ ଡେସ୍ଙ୍କୁ ଗୋବିନ୍ଦ ଦାସ ବର୍ଗ ତାଙ୍କୁ ଲେଖିଦେବେ, ସେ SC, ST, OBC, SEBCକୁ ସଭାପତି ଭାବେ ମନୋନୀତ କରାଗଲା। ତାହେଲେ ମନୋନୀତ ହୋଇ ଆସିଥିବା ଶ୍ରୀଯୁକ୍ତ ଡେସ୍ଙ୍କ ପ୍ରସ୍ତାବ, ଶ୍ରୀଯୁକ୍ତ ଡେସ୍ଙ୍କ ସମର୍ଥନ କ୍ରମେ ଶ୍ରୀଯୁକ୍ତ ଡେସ୍ଙ୍କୁ ସଭାପତି ଭାବେ ମନୋନୀତ କରାଗଲା। କରତାଳି ମାଧ୍ୟମରେ ସମସ୍ତେ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ ବା ସମର୍ଥନ ଜଣାଇଥିଲେ। ଗଲା। ତାପରେ ଚତୁର୍ଥ ପ୍ରସ୍ତାବ। ଚତୁର୍ଥ ପ୍ରସ୍ତାବରେ ଦେଖନ୍ତୁ, କମିଟିର ଉପସଭାପତି ମହିଳାଙ୍କ ପାଇଁ ସଂରକ୍ଷଣ ଥିବାରୁ ଶ୍ରୀମତୀ ଡେସ୍ଙ୍କ ପ୍ରସ୍ତାବ ଓ ଶ୍ରୀଯୁକ୍ତ ଡେସ୍ଙ୍କ ସମର୍ଥନ କ୍ରମେ, ଏ ଦୁଇ ଜଣ ନାଁ ଲେଖିବେ, ସମର୍ଥନ କ୍ରମେ ଶ୍ରୀମତୀ ଡେସ୍ଙ୍କୁ, ଯିଏ ମନୋନୀତ ହେବେ ଉପସଭାପତି, ତାଙ୍କ ନାଁ ଲେଖିବେ, ଡେସ୍ଙ୍କୁ ଉପସଭାପତି ରୂପେ ଚୟନ କରାଯାଇଥିଲା। ଏହାକୁ ଉପସ୍ଥିତ ସଭ୍ୟ ସଭ୍ୟା କରତାଳି ଦ୍ୱାରା ସମର୍ଥନ ଜଣାଇଥିଲେ। ହେଲା। ତାପରେ ପଞ୍ଚମ ପ୍ରସ୍ତାବ, ଏତଦ୍ ବ୍ୟତୀତ 9 ଜଣ ପିତାମାତା, ୱାର୍ଡ଼ ମେମ୍ବର ବା ୱାର୍ଡ଼ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ବିଦ୍ୟାଳୟରେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଡ୍ୟାସ୍, ତାଙ୍କ ନାଁ ଲେଖିବେ, ଶିକ୍ଷକଙ୍କ ନାମ, ସଭ୍ୟ ସଭ୍ୟା ଭାବେ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଡ୍ୟାସ୍, ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିବ ତାଙ୍କ ନାମଟି ଏଠି ଲେଖିବେ ଏବଂ ବିଦ୍ୟାଳୟ ସ୍କୁଲର ବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଡ୍ୟାସ୍ଙ୍କ ଡ୍ୟାସ୍ ଡ୍ୟାସ୍ ଯେ ତାଙ୍କ ନାଁ ଲେଖିଦେବେ, କମିଟିର ଆବାହକ ରୂପେ ମନୋନୀତ ହୋଇଥିଲେ। ତାପରେ ଷଷ୍ଠ ପ୍ରସ୍ତାବ, କମିଟି ଗଠନର ଅବିକଳ ନକଲ ବା ଜେରକ୍ସ କପି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକଙ୍କ ମାଧ୍ୟମରେ ଅଫିସକୁ ଆସନ୍ତାକାଲି 18 ତାରିଖ ପଠାଇବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଲେଖିଦେଲେ। ଲେଖିଦେଲା ପରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଜଳପାନ ପରେ ନୂତନ ସଭାପତିଙ୍କୁ ଦାୟିତ୍ୱ ଗ୍ରହଣ କରିବା ପାଇଁ କୁହାଯାଇଥିଲା। ଶେଷରେ ସଭାପତିଙ୍କ ଦ୍ୱାରା ସଭା କାର୍ଯ୍ୟ ଶେଷ ହୋଇଥିଲା। ଧନ୍ୟବାଦ। କିନ୍ତୁ ଆପଣ ଏଠି ଗୋଟେ ଦେଖିବେ ଫର୍ମାଟ୍, ଆପଣ ଯଦି ଏଇଭଳିଆ ଲେଖିବେ ଭଲ କଥା, କିନ୍ତୁ ଆପଣ ଏଇ ଫର୍ମାଟ୍ ଅନୁସାରେ ବି ଯଦି କରିବେ କରିପାରିବେ। ଯେଉଁ SMC formation 17 ତାରିଖ ହେବ, ଏଇ ଫର୍ମାଟ୍ ଅନୁସାରେ ବି ଆପଣ କରିପାରିବେ। ଏଇ ଫର୍ମାଟ୍ଟାକୁ ଧ୍ୟାନ ଦିଅନ୍ତୁ। ଆପଣ ଯାହା ଲେଖିବା କଥା ଲେଖିଦେବେ। ଏଇ ଯେଉଁ ସଭାପତି ଉପସଭାପତି ହେଲେ ସେଇ ପଏଣ୍ଟକୁ ଦୁଇଟା ନ ଲେଖିକି ଆପଣ ଏମିତି ବି କରିପାରିବେ, ବା ତାକୁ ସବୁ ଲେଖିକି ଏଟାକୁ ବି ଆପଣ ସେଠି ଗାର କାଟିକି ଆପଣ କରିପାରିବେ ଏଇ ଫର୍ମାଟ୍ ଅନୁସାରେ। ଦେଖନ୍ତୁ, SMC formation 2026, 17/7/2026, ଏଇଟା କରିପାରିବେ। ଆପଣ କେମିତି ଫର୍ମାଟ୍ଟି କରିବେ? ଏଠି କ୍ରମିକ ନମ୍ବର ଦେଲେ, କ୍ରମିକ ନମ୍ବର ଦେଇଦେବେ। କ୍ରମିକ ନମ୍ବର ଦେଇଦେଲା ପରେ ଆପଣ ଏଇଠି ମୁଁ କହି ରଖୁଛି, ଯଦି 100 ଭିତରେ ପିଲା, 100 ମଧ୍ୟରେ ପିଲା ଆମର କେତେ ଜଣ ହେବେ ନା 15 ଜଣ ହେବେ। କମିଟିରେ 15 ଜଣ ରହିବେ। ଯଦି 100ରୁ 500 ଭିତରେ ପିଲା ଅଛନ୍ତି ବିଦ୍ୟାଳୟରେ, ସେଥିରେ ଆମର କେତେ ଜଣ ରହିବେ ନା 20 ଜଣ ରହିବେ। 20 ଜଣ ରହିବେ। ଏଠି ଅପ୍ ଟୁ 100 ମଧ୍ୟରେ ପିଲା ଥିଲେ 15 ଜଣ ମେମ୍ବର ରହିବେ। ଯଦି 100ରୁ 500 ପିଲା ଥିବେ, 20 ଜଣ ମେମ୍ବର ରହିବେ। ଏଟା ଜାଣିଲେ। ତାପରେ ଆମେ ଜାଣିବା ଯଦି 500ରୁ ଅଧିକା ଥିବେ, ଯଦି 500ରୁ ଅଧିକା ପିଲା ଥିବେ ସେଠି ଆପଣଙ୍କର 25 ଜଣ ରହିବେ। ସଭ୍ୟ ସଭ୍ୟା ମିଶିକି 25 ଜଣ ରହିବେ। ଏତିକି ଜାଣିଲେ। ତେଣୁ ଆମର ଏଇ ରେଜୁଲେସନ୍ଟି ମୁଁ କରିଛି 15 ଜଣ ଭିତରେ, ତେଣୁ 100 ଭିତରେ ପିଲା। ଯଦି ଏଠି ଆପଣ ଚେଞ୍ଜ କରିବେ, ମୁଁ ଏଇ ଯେଉଁ ଡାଇଗ୍ରାମଟି କରିଛି, ଆପଣ ଦେଖନ୍ତୁ, ଏଠି ମୁଁ 15 ପର୍ଯ୍ୟନ୍ତ ଲେଖିଛି। ଆପଣ ଲକ୍ଷ୍ୟ କରନ୍ତୁ, ଏଠି 15 ପର୍ଯ୍ୟନ୍ତ ଲେଖାଯାଇଛି। ଯଦି ଆପଣଙ୍କର 100ରୁ 500 ଭିତରେ ପିଲା, 100ରୁ ଅଧିକା ପିଲା ଅଛନ୍ତି, ଆପଣ ଏଠି ସିରିଏଲ୍ 20 ପର୍ଯ୍ୟନ୍ତ ଏଠି ନେବେ, ସିରିଏଲ୍ 20 ପର୍ଯ୍ୟନ୍ତ ନେବେ। ଯଦି 500ରୁ ଅଧିକା ପିଲା ଅଛନ୍ତି, ଆପଣ ଏଠି ସିରିଏଲ୍ 25 ପର୍ଯ୍ୟନ୍ତ ନେବେ, ସିରିଏଲ୍ 25 ପର୍ଯ୍ୟନ୍ତ ନେବେ। ତେଣୁ ତତ୍ପରେ ଆମେ କ'ଣ କରିବା? ଏଠି ଯେଉଁ 15 ଜଣ ରହୁଛନ୍ତି, ଆପଣ ତ ଜାଣିପାରିବେ, ଚାରି ଜଣ ଇଏ ରହିବେ, ପ୍ରଧାନ ଶିକ୍ଷକ ଆଉ ବରିଷ୍ଠ ଶିକ୍ଷକ, ତା ସହିତ ୱାର୍ଡ଼ ସଭ୍ୟ, ତା ସହିତ ଅଙ୍ଗନବାଡ଼ି। କିନ୍ତୁ ଯଦି 100ରୁ 500 ପିଲା ଥିବେ, 100ରୁ 500 ପିଲା ଥିଲେ ଆପଣ କ'ଣ କରିବେ? ଏଠି କିଏ କିଏ ସେଇମାନେ ହିଁ ରହିବେ। ଆଉ କ'ଣ ଅଧିକା ରହିବେ ନା, ଏଠି ସେଠି ଯେମିତି ଆପଣଙ୍କର 11 ଜଣ ରହୁଥିଲେ, ଏଠି 15 ଜଣ ପ୍ୟାରେଣ୍ଟସ୍ ରହିବେ, 15 ଜଣ ପ୍ୟାରେଣ୍ଟସ୍ ରହିବେ। ଆଉ ସେଠି ରହୁଥିଲେ ଚାରି ଜଣ, ଏଠି ସେଇ ଚାରି ଜଣ ରହିବେ। ଯେମିତିକି ଆପଣଙ୍କର ୱାର୍ଡ଼ ସଭ୍ୟ, ଆପଣଙ୍କର ଅଙ୍ଗନବାଡ଼ି, ପ୍ରଧାନ ଶିକ୍ଷକ, ବରିଷ୍ଠ ଶିକ୍ଷକ, ସହକାରୀ ଶିକ୍ଷକ, ଏଠି ଆଉ ଜଣେ ରହିବେ ଆଶା। ଇଏ ପାଞ୍ଚ ଜଣ, ଇଏ ପିତାମାତା 15 ଜଣ, ଇଏ ହେଇଗଲେ ଆଶାକୁ ଲଗେଇକି 15। ଏଠି ଆଶା ଅଧିକା ରହିଲେ। ଯଦି ଆପଣଙ୍କର 500ରୁ ଅଭ ପିଲା ହେଇଥିବେ, ମନେକର 500ରୁ ଅଧିକା ପିଲା ଅଛନ୍ତି, 500ରୁ ଅଧିକ, ସେଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କର 19 ଜଣ ରହିବେ ପିତାମାତା, 19 ଜଣ ରହିବେ ପିତାମାତା, ପ୍ୟାରେଣ୍ଟସ୍ ରହିବେ 19 ଜଣ, ପ୍ୟାରେଣ୍ଟସ୍ ରହିବେ 19 ଜଣ, ଆଉ ଛଅ ଜଣ ବାହାରୁ ରହିବେ। ଏଠି କିଏ କିଏ? ସେଠି ପ୍ରଥମେ ଯିଏ ରହୁଥିଲେ ସେଇମାନେ ରହିବେ। ଏଠି ସେଇ ଆଶା ବଢ଼ିବେ। ଆଉ ଆଶା ଲଗେଇ ସେଠି ପାଞ୍ଚ ହେଉଥିଲେ, ଏଠି ଆଉ ଜଣେ ଅଧିକା କିଏ ନା ଆଲୁମିନି ଜଣେ ରହିବେ, ଆଉ ଜଣେ ଆଲୁମିନି ରହିବେ। ରହିନା ଏଠି ଛଅ ହେଇଗଲେ, 19 6 25 ହେଇଗଲେ। ତେଣୁ ଏଇଭଳି ପରଫର୍ମାଟି କରିବେ ବା ଆପଣ ସେଇଭଳି ରେଜୁଲେସନ୍ କରିବେ। ତା ସହିତ ଆମେ ଦେଖିଦେବା ଏଇ ଯେଉଁ ପରଫର୍ମାଟା କେମିତି ତିଆରି ହେଇଛି। ଦେଖନ୍ତୁ, ପ୍ରଥମେ ଆପଣ ଏଠି ଦେଇଦେବେ କ୍ରମିକ ନମ୍ବର। କ୍ରମିକ ନମ୍ବର ଦେଇଦେଲା ପରେ ତାପରେ ଆସିଯିବ ପ୍ରସ୍ତାବକଙ୍କ ନାଁ, ତାଙ୍କ ନାମ ଲେଖିଦେବେ ଯିଏ ପ୍ରସ୍ତାବ ଦେଲେ। ଯିଏ ସମର୍ଥନ କଲେ ତାଙ୍କ ନାଁ ଲେଖିଦେବେ। ମନୋନୀତ ବ୍ୟକ୍ତି ଯିଏ ହେଉଛି ଆପଣଙ୍କର ସଭ୍ୟ ଭାବେ ମନୋନୀତ ହେଲେ ବା ସଭାପତି ଭାବେ, ତାଙ୍କ ନାଁ ଲେଖିବେ। ଏଠି ପଦବୀ, ଏଠି ପ୍ରଥମେ ଯିଏ ରହିଲେ ସଭାପତି, ଚେୟାରପର୍ସନ୍, ତାପରେ ଉପସଭାପତି ରହିଲେ, ତାପରେ ସବୁ ସଭ୍ୟ ରହିବେ। ଏଠି ଲେଖିଦେଲେ ପଦବୀ। ପୁରୁଷ ବା ମହିଳା, ଯଦି ପୁରୁଷ ହେଇଥିବେ ପୁରୁଷ, କିନ୍ତୁ ଉପସଭାପତିଟା ନିହାତି ମହିଳା ହେବ। ତେଣୁ ସେଇ ଅନୁସାରେ ଯିଏ ମହିଳା ମହିଳା ଲେଖିବେ, ଯିଏ ପୁରୁଷ ପୁରୁଷ ଲେଖିବେ, ମେଲ୍ ଫିମେଲ୍ ଲେଖିବେ। ବର୍ଗ, ସିଏ SC ବା ST ବା OBC, SEBC କି ଜେନେରାଲ ବା CWSN, ସେଇ ଭିତରେ ଦେଖିକି ଲେଖିବେ। ମୋବାଇଲ ନମ୍ବର, ତାଙ୍କର ମୋବାଇଲ ନମ୍ବରଟି ଲେଖିବେ। ଗ୍ରାମ, ତାଙ୍କର ଗ୍ରାମ ବା ବୟସ ଏଠି ଆପଣ ଲେଖିପାରିବେ। ତାପରେ ସେ ଦସ୍ତଖତ କରିବେ। ଯିଏ ମନୋନୀତ ହୋଇଛନ୍ତି, ଚୟନ କରାଗଲା ଯାହାଙ୍କୁ, ସେମାନେ ଏଠି ଦସ୍ତଖତ କରିବେ। ଦସ୍ତଖତ କରିସାରିଲା ପରେ ଲାଷ୍ଟକୁ ରିମାର୍କ ଦେବେ। ତେଣୁ ପ୍ରଥମେ କହିଦେଉଛି, କ୍ରମିକ ନମ୍ବର, ପ୍ରସ୍ତାବକଙ୍କ ନାମ, ସମର୍ଥକ ନାମ, ମନୋନୀତ ବ୍ୟକ୍ତି, ପଦବୀ, ପୁରୁଷ ବା ମହିଳା, ତାଙ୍କର ବର୍ଗ ବା କ୍ୟାଟେଗୋରୀ, ମୋବାଇଲ ନମ୍ବର, ଗ୍ରାମ ବା ବୟସ, ଦସ୍ତଖତ, ରିମାର୍କ। ଏହି ଅନୁସାରେ ପରଫର୍ମାଟି ହେବ, ହେଇକି ଆପଣ କରିବେ। ତେଣୁ ଏହା ସବୁ ଜେରକ୍ସ କରିକି ଆପଣ CRCଙ୍କୁ ଦେବେ, CBO ଅଫିସରେ ଦେବା ପାଇଁ ଆପଣଙ୍କର କାର୍ଯ୍ୟ ହେଇଯିବ। ତତ୍ପରେ ଆପଣ କ'ଣ କରିବେ? ଯେଉଁମାନେ SMCର ଚେୟାରପର୍ସନ୍ ଯିଏ ହେଲେ, ଆପଣ ସେଇଠୁ କ'ଣ କରିବେ? ଆପଣଙ୍କର ସ୍କୁଲ ବିଲ୍ଡିଂ କମିଟି, ଆଉ ଗୋଟେ ହେଉଛି ଆପଣ ସ୍କୁଲ ଏକାଡେମିକ୍ କମିଟି, ଏ ଦୁଇଟା ଚେୟାରପର୍ସନ୍ ରହିବେ। ଯିଏ ଚେୟାରପର୍ସନ୍ ଇଲେକ୍ଟେଡ଼ ହେଲେ, ସେ ଚେୟାରପର୍ସନ୍ ଏ ଦୁଇଟା ଜାଗାରେ ରହିବେ। ଆପଣ ପ୍ରଧାନ ଶିକ୍ଷକ ରହିବେ, ତା ସହିତ ଆପଣଙ୍କର ଜେଇ ରହିବ ଏଠି। ଏଠି ତ ଆପଣଙ୍କ ସେଇ ଇଏ ରହିବେ ଆଦର୍ଶ ବିଦ୍ୟାଳୟରେ, ଆପଣ ଦେଖିବେ, ମୁଁ ଆଗରୁ କହିଛି, ବା ଓଏଭିରେ ବା ସ୍ଥାନୀୟ ହାଇସ୍କୁଲ ଯିଏ ଅଛନ୍ତି ସେଠି ପ୍ରଧାନ ଶିକ୍ଷକ। ତାପରେ CRCC ରହିବେ ଏଠି ବି, ସେଠି ବି CRCC ରହିବେ। ଏଇଭଳି କମିଟି ଗଠନ କରିବେ। ଆପଣ ଖାତା ଅଲଗା କଲେ ଭଲ, ନହେଲେ ନାହିଁ ସେ SMC ଖାତାଟା କରିପାରିବେ। ତେଣୁ ଆପଣମାନେ ଜାଣିଲେ ପରଫର୍ମା କେମିତି ହେଲା, କେମିତି ହେବ, କେଉଁ ପିଲା ଥିଲେ କେତେ ହେଇପାରିବ। ତା ସହିତ ଆପଣ ଏ ରେଜୁଲେସନ୍ଟିକୁ ମଧ୍ୟ ଆପଣ ଦେଖିଲେ। ଆଉ ଥରେ ମୁଁ ଇଏ କରୁଛି, ଜୁମ୍ କରିଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ। ଆପଣ ଏଇ ରେଜୁଲେସନ୍ଟିକୁ ସେଇ ଅନୁସାରେ ଆପଣ ରେଜୁଲେସନ୍ ଲେଖନ୍ତୁ ବା ଆପଣଙ୍କ ଯେମିତି ସୁବିଧା ହେଉଛି ଲେଖିବେ। ଯଦି ଭୁଲ ଥିବ କ୍ଷମା କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।